ନମସ୍କାର, ଆଜିର କାର୍ଯ୍ୟକ୍ରମ ଆମ ଅତିଥିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମର ଅତିଥି ଭାବରେ ଅଛନ୍ତି ମ୍ୟାଜିସିଆନ ଜିତେନ୍ଦ୍ର କୁମାର ସାହୁ। ଆଜ୍ଞା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପେଶାରେ ଜଣେ ସରକାରୀ କର୍ମଚାରୀ ଭାବରେ ଆପଣ କାର୍ଯ୍ୟରତ, କିନ୍ତୁ ନିଶାରେ ଜଣେ ମ୍ୟାଜିସିଆନ। ତ ମ୍ୟାଜିକ୍ର ଯେଉଁ ଇଚ୍ଛା କେମିତି ଜାଗୃତ ହେଲା, ଆପଣ କେମିତି ସେ ମ୍ୟାଜିକ୍ କ୍ୟାରିୟରଟା ଷ୍ଟାର୍ଟ କରିଥିଲେ, ଟିକେ ଦର୍ଶକମାନଙ୍କୁ ଜଣେଇବେ।
ତ ଯେତେ ଆମର ଆଗ ସ୍କୁଲ ସବୁ ମ୍ୟାଜିକ୍ ଆସେ, ତ ଏବେ ସବୁ ମାନେ କମିଗଲାଣି, ମ୍ୟାଜିକ୍ ଆସେନି ସ୍କୁଲକୁ। ତ ସ୍କୁଲ ପ୍ରୋଗ୍ରାମରେ ମୁଁ ଆକୃଷ୍ଟ ହେଇଥିଲି ମ୍ୟାଜିକ୍ ପ୍ରତି। ତ ଥରେ ଏମିତି ମାନେ ମୁଁ ଗୋଟେ ଦୋକାନ ଯାଇଛି ସପ୍ କରିବା ପାଇଁ, ସେ ଦୋକାନରେ ଗୋଟେ ଭିଜିଟିଂ କାର୍ଡ଼ ଥିଲା ମ୍ୟାଜିସିଆନ୍ ଅଜୁବାଙ୍କର। ତ ସେ ବି ମୋର କ୍ଲାସମେଟ୍, ମୁଁ ଜାଣିନଥିଲି ମ୍ୟାଜିକ୍ ଶୋ କରେ। ତ ଆଜି ବି ତାର ବହୁତ ଭଲ ନାଁ ଅଛି ଓଡ଼ିଶାରେ, ମ୍ୟାଜିସିଆନ୍ ଅଜୁବା। ତ ତାଙ୍କର ପ୍ରେରଣାରେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତାର ମୋତେ ଭଲ ଲାଗେ ଅନ୍ୟମାନଙ୍କୁ ଖୁସି ଦେବା, ଅନ୍ୟମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ମୁଁ ଦୁଃଖରେ ଥିଲେ ମଧ୍ୟ ଆମେ ଯଦି ଶୋ କରୁଛୁ, ମାନେ ଅନ୍ୟମାନଙ୍କୁ ଆମେ ହସେଇ ପାରୁଛୁ କିଛି କମେଡ଼ି ମ୍ୟାଜିକ୍ ଶୋ ମାଧ୍ୟମରେ, ଅନ୍ୟମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିପାରୁଛୁ, ତ ସେଇଟା ମୋତେ ଭଲ ଖୁସି ଲାଗେ।
ଆପଣ କହିଲେ ସ୍କୁଲ ଟାଇମ୍ରେ ଆପଣ ମ୍ୟାଜିକ୍ ଦେଖିକି ନିଜର ଇଚ୍ଛା ପ୍ରକାଶ କରିଥିଲେ। ତ ସ୍କୁଲ ଟାଇମ୍ରେ ଯେମିତି ମୁଁ ଦେଖୁଥିଲି, ମ୍ୟାଜିକ୍ ଦେଖିଲା ଟାଇମ୍ରେ ଚଢ଼େଇ ହେଇଯାଉଛି, ଗୋଟେ କ'ଣ ହ୍ୟାଙ୍କି ହେଇଯାଉଛି, ତାପରେ ଫୁଲକୁ କାଗଜ କରିଦେଉଛୁ, ସେମିତି ଆପଣ ବି ଦେଖିକି ଭାବିଥିଲେ କି ମୁଁ ବି ଏମିତି ଜିନିଷ ନିଜ ଯାହା ଇଚ୍ଛା ହେବ ବନେଇଦେବି, ସେଟା ମୋ ପାଖରେ ରଖିବି, ସେମିତି କିଛି ଆସିଥିଲା?
ଭାବିଥିଲି। ତ ଆମ ସ୍କୁଲ ଥରେ ଆସିଥିଲା ଆମର ମ୍ୟାଜିସିଆନ୍ ଜଣେ, ଯେ କି ଆମର ଗୋଟେ କୁଲା ଥାଏ, ଏମ୍ଟି କୁଲା, ସେଠୁ ସେ ମୁଢ଼ି ବାହାର କରିଥିଲା।
ଆପଣ ଅନେକ ଗୁଡ଼ିଏ ମ୍ୟାଜିକ୍ ଶୋ ଅଲରେଡ଼ି କରିଥିବେ, ଷ୍ଟେଜ୍ରେ ପରଫର୍ମ କଲା ଟାଇମ୍ରେ ଅଡ଼ିଏନ୍ସ ଆଡ଼ୁ ବହୁତ ଭଲ ରିଆକ୍ସନ୍ସ ଆସିଥିବ। ସେଇ ହିସାବରେ ଆପଣଙ୍କଠୁ ବହୁତ ଏକ୍ସପେକ୍ଟେସନ୍ ରଖିଥିବେ ଯେ ବହୁତ ବଢ଼ିଆ ମ୍ୟାଜିକ୍ ଦେଖେଇବେ, ବହୁତ ଖୁସି ଲାଗିବ, ବହୁତ ଏଣ୍ଟରଟେନ୍ ହେବେ। କିନ୍ତୁ ଏମିତି କିଛି ସିଚୁଏସନ୍ ଆପଣ ଫେସ୍ କରିଛନ୍ତି ଯେ ଆପଣ କିଛି ଦେଖିବା ପାଇଁ ଚାହିଁଛନ୍ତି ଆଉ ସେଇ ଜାଗାରେ କିଛି ଅଲଗା ହେଇଯାଏ ବା ସେଇ ଏକ୍ସପେକ୍ଟେସନକୁ ଆପଣ ମିଟ୍ କରିପାରି ନାହାନ୍ତି?
ହଁ, ବହୁତ ଜାଗାରେ ଏମିତି ହେଇଛି, ପ୍ରୋବ୍ଲେମ୍ ଆସୁଛି ଆମର। ମାନେ କିଛି ଠିକ୍ ମାନେ ସେ ସମୟରେ ଆମ ଏକ୍ଜାମ୍ପଲ୍ ଆମେ ମାନେ ଅଡ଼ିଏନ୍ସର ବେଶୀ ଡିମାଣ୍ଡ ଥାଏ କି ପାରା, ମାନେ ଇମେଜ୍ରୁ ମ୍ୟାଜିସିଆନ୍ ଜେ କୁମାର ଆସିଲେ ମାନେ ତାଳି ବାଜିବ, ପାରା ବାହାରିବ, ସେଇଟା ସିଓର ପାରା ବାହାରିବ ଭାବିଛନ୍ତି ଅଡ଼ିଏନ୍ସ ବି। ତ ବେଳେବେଳେ କ'ଣ ହୁଏ, ମାନେ ମ୍ୟାଜିକ୍ ଆମେ ଯେତେବେଳେ ଆମେ କମ୍ପିଟିସନ୍ କରୁ ରାମାୟଣ ନାଟକ ବିଭିନ୍ନ ପ୍ରକାର ଗାଁ ଗ୍ରାମାଞ୍ଚଳ ମାନଙ୍କରେ, ତ ସେଠି କ'ଣ ହୁଅନ୍ତି, ସବୁ ତାନ୍ତ୍ରିକ ଆସନ୍ତି। ମାନେ କମ୍ପିଟିସନ୍ ଥାଏ ନାଟକ, ସେପଟେ ପ୍ରଥମ ପାର୍ଟିରେ ମ୍ୟାଜିସିଆନ୍ ମାନେ ମ୍ୟାଜିସିଆନ୍ ଆଣନ୍ତି, ଏପଟେ ମଧ୍ୟ ମ୍ୟାଜିସିଆନ୍ ଆଣନ୍ତି, କିନ୍ତୁ ତାନ୍ତ୍ରିକ ବି ନେଇକି ଆସନ୍ତି। ତ ଷ୍ଟେଜ୍ ଆଗରେ ତାନ୍ତ୍ରିକ ବି ବସିଥାନ୍ତି। ତ ଏସବୁ ଅନ୍ଧବିଶ୍ୱାସ। କ'ଣ ହେଇଛି ନା ମୁଁ ଲାଇଟରଟା ଲଗାଇଥାଏ, ଲାଇଟ୍ ଜଳାଏ, ଯେଉଁଟା ପେପରକୁ ମାନେ ଫାୟାର କରିବି, ଫାୟାର ଟୁ କରେନ୍ସି ବାହାର କରିବି, ଇଣ୍ଡିଆନ୍ କରେନ୍ସି। ତ ଆସିଷ୍ଟାଣ୍ଟ କ'ଣ କରୁଛି, ଲାଇଟର ଲଗେଇଛି, ଜଷ୍ଟ ବନ୍ଦ କରିନି ଲାଇଟରଟା, ଡଷ୍ଟବିନ୍ ମ୍ୟାଜିକ୍ର ଆମେ ଯେଉଁଟାକି ଇନଷ୍ଟ୍ରୁମେଣ୍ଟ ରଖୁ, ସେ ଡଷ୍ଟବିନ୍ରେ ରଖିଦେଲା ଲାଇଟରଟା। ଦେନ୍ ଲାଇଟରଟା କ'ଣ ହେଇଛି, ବନ୍ଦ ହେଇନି, ଜଳିଛି। ତ ସେ ସମୟରେ କ'ଣ ହେଲା ନା ନିଆଁ ଲାଗିଗଲା ଆମର ଡଷ୍ଟବିନ୍ରେ। କିନ୍ତୁ ଆଗରେ ତାନ୍ତ୍ରିକ ଜଣେ ବସିଛନ୍ତି ନାଟକ ଆଗରେ। ତ ସେଇଠି କ'ଣ ହୁଏ ନା ଅଡ଼ିଏନ୍ସ କ'ଣ ଭାବିବେ ନା ତାନ୍ତ୍ରିକ କିଛି କରିଦେଲା ମ୍ୟାଜିସିଆନକୁ। ତ ଏଇଟା ମାନେ ଭୁଲ ଧାରଣା, ଅନ୍ଧବିଶ୍ୱାସ ସବୁ। ବେଳେ କ'ଣ ହୁଏ ମାନେ ଆମେ କ'ଣ କରୁ ନା କିଛି ବିଭୂତି ବାହାର କରୁ, ଯେଉଁଟାକି ଆମର ମାନେ ଫ୍ୟୁଚର ଭବିଷ୍ୟତରେ ବି ଏମିତି ହେଇଥିଲା କିଛି, ମାନେ ଅତୀତରେ ହେଇଥିଲା କିଛି। ତ ସେସବୁ ମୁଁ ଅନ୍ଧବିଶ୍ୱାସ ଦୂର କରେ। ଏବେ ବି ଆମେ ଗୋଟେ ଟେଲି ମାନେ ସର୍ଟ ମୁଭି ବି କରୁଛୁ। ମୋର ବି ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ମାନେ ଭଣ୍ଡ ବାବା, ମାନେ କିଛି ସ୍ନେକ୍ ବାଇଟ୍ ହେଲା କି ସାପ କାମୁଡ଼ିଲା କାହାକୁ, ତ ଆମେ କ'ଣ କରୁଛନ୍ତି ଗ୍ରାମାଞ୍ଚଳ ମାନଙ୍କରେ ସବୁ ତାନ୍ତ୍ରିକ ପାଖକୁ ନେଇକି ଯାଉ ଆମେ। ତ ଏସବୁ ଦୂର କରିବା ପାଇଁ ମୁଁ ବି ଗୋଟେ ପ୍ଲାନିଂ କରିଛି କରିବା ପାଇଁ, ଭଣ୍ଡ ବାବା ତାର ଟାଇଟଲ୍ ରଖାହେଇଛି। ଦୂର କରିବା ପାଇଁ ଚେଷ୍ଟା କରୁଛି ସମାଜରୁ କେମିତି ଅନ୍ଧବିଶ୍ୱାସ ଦୂର ହେବ। ଆଉ କିନ୍ତୁ ସାଇନ୍ସ ମ୍ୟାଜିକ୍ଟା ଆମର କେବଳ ସାଇନ୍ସ ଆଉ ଲଜିକ୍ ହିଁ କାମ କରେ, କୌଣସି ସାଇନ୍ସରେ ତନ୍ତ୍ରବିଦ୍ୟା ବି କିଛି ନଥାଏ। କିନ୍ତୁ ମୋ ଆଗରେ ଗୋଟେ ଶୋ ଆଗରେ ଜଣେ ତାନ୍ତ୍ରିକ ବସିଥିଲା, କିନ୍ତୁ ମୋର ଯେତେବେଳେ ନିଆଁ ଲାଗିଗଲା, ସେଟା କାହିଁକି ନିଆଁ ଲାଗିଲା ସେଟା ମୁଁ ହିଁ ଜାଣିଛି, କିନ୍ତୁ ଅଡ଼ିଏନ୍ସ ମାନେ ସେ ଭାବିନଥିବେ। ଅଡ଼ିଏନ୍ସ ମାନେ କ'ଣ କରିବେ ଭାବିବେ ନା ତାନ୍ତ୍ରିକ କିଛି ମନ୍ତ୍ର କରିଦେଲା, ମନ୍ତ୍ର ବଳରେ ତାର ନିଆଁ ଲାଗିଗଲା ଷ୍ଟେଜ୍ରେ। ତ ଏସବୁ ମାନେ ସବୁ ଅନ୍ଧବିଶ୍ୱାସ।
ଆପଣ ଯେମିତି କହିଲେ magic is all about science.
Science.
କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେ ଏଇ ଭଣ୍ଡ ବାବା ଭଳିଆ, ଆପଣ ଯେମିତି କହିଲେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ କ'ଣ କହିବେ? ଅଧା ଯୋଉ ଅଛନ୍ତି ମ୍ୟାଜିକକୁ ଗୋଟେ ଅଲଗା ହିସାବରେ ନେଉଛନ୍ତି, ତାର ନେଗେଟିଭ ପାର୍ଟ ବି ଲୋକଙ୍କୁ ଦେଖୁଛନ୍ତି, ସେଇଥିରେ ଆପଣଙ୍କର କ'ଣ ରାୟ ରହିବ?
ନାଇଁ, ମୁଁ ଏବେ ମ୍ୟାଜିକ୍ ଦେଖାଉଛି, କେମିତି ମୁଁ ନେଗେଟିଭ୍ କିଛି ସମାଜକୁ ମାନେ ଖରାପ ବାର୍ତ୍ତା ମୁଁ କିଛି ଦିଏନି ଆଜି ପର୍ଯ୍ୟନ୍ତ। ଏବେ ମୁଁ ଗୋଟେ ମ୍ୟାଜିକ୍ ଦେଖାଏ, ମାନେ ୱାଟର, ମାନେ ଅଟୋମେଟିକ୍ ୱାଟର ବାହାରିବ। ସେଇଟା କ'ଣ କରୁ ଆମେ ନା ଗୋଟେ ହ୍ୟାଣ୍ଡବଲ୍ ଟାଇପ୍ର ଗୋଟେ ପିଲାକୁ ଡାକିବୁ, ତାକୁ ମାନେ ବଲ୍ ଟାଇପ୍ର ହ୍ୟାଣ୍ଡ ମାରିଲେ ସେ ପାଣି ୱାଟର ବାହାରିବ, କିନ୍ତୁ ଆଉ ପାଣି ବାହାରୁନି, ମାନେ ଜୋରରେ ମାରିବାକୁ ପଡ଼ିବ। ତ ସେଇଟା ଆମେ ବାର୍ତ୍ତା ଦେଉ କି ଆମେ ଜଳ ହିଁ ଜୀବନ, ମାନେ ଆମେ ଜଳକୁ କେମିତି ଆମେ ସେଭ୍ କରିବା, ୱାଟର ସେଭ୍ କେମିତି କରିବା, ଏସବୁ ମାନେ ସୋସିଆଲ ବାର୍ତ୍ତା ମଧ୍ୟ ମୁଁ ମ୍ୟାଜିକ୍ ଦେଖିବା ସମୟରେ ମଧ୍ୟ ଦେଇଥାଏ ମୁଁ।
ନିହାତି ବହୁତ ଭଲ କଥା ଯେ ଆପଣ ମ୍ୟାଜିକ୍ ମାଧ୍ୟମରେ ମଧ୍ୟ ଲୋକଙ୍କୁ ବହୁତ ଜିନିଷ ଆୱେୟାର କରୁଛନ୍ତି। ତେବେ ଗୋଟେ ଶୋ ଆପଣ ଯେତେବେଳେ ଯାଉଛନ୍ତି, ଲୋକଙ୍କର ଯେମିତି କିଛି ଗୋଟେ ସିଗ୍ନେଚର ପଏଣ୍ଟ ଥାଏ, ତ ଆପଣ କେମିତି ଷ୍ଟାର୍ଟ କରନ୍ତି ନିଜର ଶୋକୁ? କିଛି ଗୋଟେ ଏମିତି ପର୍ଟିକୁଲାର ଜିନିଷ ରହିଛି କି ଯେଉଁଟାରୁ ଆପଣ ନିଜର ଶୋକୁ ଷ୍ଟାର୍ଟ କରନ୍ତି?
ହଁ, ଆମର ଥାଏ, ତାର ଟ୍ରିକ୍ ଥାଏ ଆମର, ତାର ମାନେ ଗୋଟେ କୋର୍ସ ବି ଥାଏ।
ଆମେ ଷ୍ଟାର୍ଟିଂରେ କ'ଣ କରୁ, କିଛି ଫ୍ଲାୱାର ବାହାର କରିବୁ, ଗୋଟେ ରୁଟିନ୍ ଥାଏ। ଆଉ ଫ୍ଲାୱାର ମାନେ ପେପର ଟୁ ଫ୍ଲାୱାର କିମ୍ବା ରୁମାଲ to flower, then flower one flower two flower କିମ୍ବା ଫ୍ଲାୱାର ଟୁ ଅମ୍ବ୍ରେଲା, ଏମିତି ଟ୍ରିକ୍ ଥାଏ ଆମର। ତ ସେ ଆମେ ଟ୍ରିକ୍ ଅନୁସାରେ, ରୁଟିନ୍ ଅନୁସାରେ ଆମେ ଦେଖାଉ, ଯେଉଁଟାକି ଅଡ଼ିଏନ୍ସକୁ ବହୁତ ଭଲ ଲାଗେ।
ଶୋ ପୂର୍ବରୁ ଯେତେବେଳେ ଆପଣ ନିଜକୁ ପ୍ରିପେୟାର କରନ୍ତି, ବିହାଇଣ୍ଡ the scene ବହୁତ ଗୁଡ଼ିଏ ଅଭିଜ୍ଞତା ରହିଥିବ ନିହାତି। କିଛି ଗୋଟେ ସେମିତି ମଜେଦାର ଅଭିଜ୍ଞତା ଅଛି ଯୋଉଟା ଦର୍ଶକମାନଙ୍କୁ ଆପଣ ଶୁଣାଇବା ପାଇଁ ଚାହିଁବେ?
ମାନେ ବିଫୋର ବିହାଇଣ୍ଡ the scene କ'ଣ ହୁଏ ନା, ଯଦି ମୁଁ ନିଜେ ପ୍ରିପାରେସନ୍ କରେ କିମ୍ବା ଆସିଷ୍ଟାଣ୍ଟ ପ୍ରିପାରେସନ୍ କରେ, ବେଳେବେଳେ କ'ଣ ହୁଏ, ଭୁଲ ହେଇଯାଏ। ତ ସେଇଟା ଆମକୁ ମାନେ ମ୍ୟାନେଜ୍ କରିବାକୁ ପଡ଼ିବ ଷ୍ଟେଜ୍ ଉପରେ।
ଭୁଲ ଯେତେବେଳେ ହେଇଯାଏ, ଆପଣ ଆସିଷ୍ଟାଣ୍ଟକୁ କ'ଣ ଗାଳି କରନ୍ତି?
ନାଇଁ, ଗାଳି କଲେ ତ ହେବନି ନା। ତାକୁ କହିବାକୁ ପଡ଼ିବ ଏମିତି, ମାନେ ନେକ୍ସଟ ଟାଇମ୍ ଭୁଲ ନ ହୁଏ। କାହିଁକି ସେଇଟା ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ, ପ୍ରେଜେଣ୍ଟ ମାଇଣ୍ଡ ଇନଭଲ୍ଭ କରିବାକୁ ପଡ଼ିବ, କ'ଣ ମାନେ କେମିତି ମ୍ୟାନେଜ୍ କରିବ ସେ ଜାଗାରେ। ମାନେ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଆମେ ଭୁଲି ଯାଇଛୁ, ଯେଉଁଟାକି ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଆସିଛି, ତାକୁ ରିଲେଟେଡ଼ କରେ ସେଇ ମ୍ୟାଜିକ୍ଟା, ତ ସେଇଟା ଆମେ ମ୍ୟାନେଜ୍ କରୁ ଅଡ଼ିଏନ୍ସକୁ।
ଗୋଟେ ମ୍ୟାଜିସିଆନ୍ ପାଇଁ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି ଆପଣ ଭାବୁଛନ୍ତି?
ମ୍ୟାଜିକ୍ସିଆନ୍ ମାନେ କହିବାକୁ ଗଲେ ଆମେ ଭଲ ଆକ୍ଟିଂ ବି ହେବାକୁ ପଡ଼ିବ, କାହିଁକି ଯଦି ଆମେ ବିନା ଆକ୍ଟିଂରେ ଦେଖେଇବା, ବିନା ଆକ୍ଟର ଦେଖେଇବା, ମ୍ୟାଜିକ୍ଟା ଭଲ ଲାଗିବନି ଅଡ଼ିଏନ୍ସକୁ।
ତାହେଲେ ସେ ଯୋଉ ଆକ୍ଟିଂ ଗୁଡ଼ାକ ଆପଣ ତା ପାଇଁ ବି ପ୍ରିପେୟାର କରନ୍ତି ନିଜକୁ?
ଯେମିତି କମେଡ଼ି ମ୍ୟାଜିକ୍, ତ ଆମେ ଆମକୁ ନିଜକୁ ବି ସେ କମେଡ଼ି ହେବାକୁ ପଡ଼ିବ।
ଆପଣଙ୍କୁ କୋଉ ଟାଇପ୍ର ମ୍ୟାଜିକ୍ ବେଶୀ ଭଲ ଲାଗେ?
ମୋତେ କରେନ୍ସି, ମାନେ paper to currency, then dope ବାହାର କରୁ ଆମେ, ଇମେଜ୍ ଟୁ ଡୋପ୍, ମ୍ୟାଜିକ୍ ଗୁଡ଼ାକ ଭଲ ଲାଗେ।
ବର୍ତ୍ତମାନ ସମୟରେ ଗୋଟେ ମ୍ୟାଜିସିଆନ୍ ପାଇଁ ଜଣେ ମ୍ୟାଜିକ୍ କରିକି ପଇସା ରୋଜଗାର କରିପାରିବ ବା ମ୍ୟାଜିକ୍ରେ ନିଜର କ୍ୟାରିୟର ବନେଇ ପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ଓଡ଼ିଶାରେ ବହୁତ ଏବେ ସୁବିଧା ହେଲାଣି, ମାନେ ଶିଖିବା ପାଇଁ ମଧ୍ୟ ବହୁତ ସ୍କୁଲ ଇନଷ୍ଟ୍ରୁମେଣ୍ଟ ବି ମାନେ ମିଳୁଛି। ଆମେ ଅନଲାଇନ୍ ମଧ୍ୟ ଇନଷ୍ଟ୍ରୁମେଣ୍ଟ ଆଣୁଛୁ, ଆମେ ଅନଲାଇନ୍ ବି ଆମେ କ୍ଲାସ୍ କରିପାରୁଛୁ, ମ୍ୟାଜିକ୍ କରିପାରୁଛୁ। ଦେନ୍ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ନିଜର ମ୍ୟାଜିକ୍କୁ ଅପଲୋଡ଼ କରି ଆମେ କିଛି ଇନକମ୍ କରିବା ସୋସିଆଲ ମିଡ଼ିଆରୁ, ଫେସବୁକ୍ କିମ୍ବା ୟୁଟ୍ୟୁବରୁ।
ଆପଣଙ୍କର କି ସେମିତି କିଛି ଅଭିଜ୍ଞତା ରହିଛି? ଆପଣ ରୋଜଗାର କରୁଛନ୍ତି କି?
ମ୍ୟାଡ଼ାମ୍। ମୁଁ ରୋଜଗାର କରିଥିଲି, ମାନେ ଅକ୍ଟୋବର ମୋର ଫେସବୁକ୍ ପେଜ୍ ମନିଟାଇଜ୍ ହେଇଥିଲା। ମୁଁ ଜଣେ କଳାକାର ଫେସବୁକ୍ ପେଜ୍, ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ ଜଣେ କଳାକାର। ମନିଟାଇଜ୍ ହେଲା ପରେ କେହି ଜଣେ ହ୍ୟାକ୍ କରିଦେଲା ସେଇ ଚ୍ୟାନେଲ୍କୁ, ଯେଉଁଟାକି କିଏ ତ ବିଲିଭ୍ କରିବେନି ପ୍ରୁଫ୍ ନ ଦେଖେଇଲେ। 2 ଲାଖ ପ୍ଲସ୍ ଇନକମ୍ ହେଇଛି ମୋର 2 ମନ୍ଥରେ ମ୍ୟାମ୍।
ହ୍ୟାକ୍ ହେଲା ପରେ ଆପଣ ତାକୁ ନେଇ
ହ୍ୟାକ୍ ହେଲା ପରେ ମୁଁ ସାଇବର ଥାନାରେ କେସ୍ ଦେଇଛି। ମେଟା ବିଜନେସ୍ ସୁଇଟ୍ ସହିତ ମଧ୍ୟ ମୁଁ ଡାଇରେକ୍ଟ କମ୍ପାନୀ ସହିତ ମୁଁ ଚାଟିଂରେ ଅଛି, 2 ମାସ ହେଲାଣି, ତ 3 ମାସ ଲାଗିବ। ବର୍ତ୍ତମାନ ତାକୁ ରିଭ୍ୟୁ କରୁଛନ୍ତି ଚ୍ୟାନେଲକୁ, ତ ମୁଁ ଆକ୍ସେସ୍ ମୁଁ ପାଇପାରିବି ମୋ ଚ୍ୟାନେଲର।
ଯାଉ, ଆମେ ଆଶା କରିବୁ ଯେ ଆପଣଙ୍କ ଚ୍ୟାନେଲ ଆପଣଙ୍କୁ ମିଳିଯାଉ ଆଉ ଆପଣ ପୁଣି ସେ ରୋଜଗାର ଷ୍ଟାର୍ଟ କରନ୍ତୁ।
ତ ମୁଁ ଅନ୍ୟ ମ୍ୟାଜିକ୍ସିଆନ୍ ଭାଇମାନଙ୍କୁ କହିପାରିବି, ସେମାନେ ମଧ୍ୟ ନିଜର ଫ୍ରି ଟାଇମ୍ରେ ବି ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ ଫେସବୁକ୍ କିମ୍ବା ୟୁଟ୍ୟୁବରେ। ସୋସିଆଲ ବହୁତ ଇନକମ୍ କରିପାରିବା ଆମେ, ଯେଉଁଟାକି ମାନେ ପ୍ରୋଗ୍ରାମଠୁ ଅଧିକ ଇନକମ୍ କରିପାରିବା। ଆଉ ଓଡ଼ିଶାରେ ମଧ୍ୟ ଆଜିକାଲି ବହୁତ ମ୍ୟାଜିସିଆନ୍ ମଧ୍ୟ ହୋଟେଲରେ ମଧ୍ୟ ରହିଲେଣି, ଏଙ୍ଗେଜ୍ ହେଲେଣି। ତ ମୋ ଗୁରୁ ମଧ୍ୟ ହୋଟେଲରେ ଅଛନ୍ତି, ରାୟପୁର ମେଫେୟାର ଅଛନ୍ତି।
ତାହେଲେ ଚାଲନ୍ତୁ ଟିକେ ଦେଖିବା ମ୍ୟାଜିକ୍, ଦର୍ଶକଙ୍କୁ ବି ଦେଖେଇବା।
ନିଅନ୍ତୁ। ଆପଣ ମୋତେ ଫଲୋ କରିବେ।
ଆଜ୍ଞା।
ଆଖି ବନ୍ଦ କରନ୍ତୁ। ଆଖି ଓପନ୍ କରନ୍ତୁ, ଟିକେ ମିକ୍ସ କରିବେ। ଆଡ଼ି ନିଅନ୍ତୁ, ଆଡ଼ି ଆସନ୍ତୁ। ଠିକ୍ ଅଛି?
ଆଜ୍ଞା।
ଉପରେ ରଖନ୍ତୁ, ହେଡ଼୍ ଉପରେ ଟିକେ ଉପରେ ନିଅନ୍ତୁ, ଆଉ ଟିକେ ମିକ୍ସ କରନ୍ତୁ। ମୋତେ ଫଲୋ କରିବେ ଆପଣ।
ଓ ୱାଓ!
ଲାଗିଲା। ଆପଣ ଡରିନାହାନ୍ତି ମ୍ୟାଜିକ୍ଟା?
ମତେ ତ ଲାଗିଲା ପାଣି ପଡ଼ିବ ମୋ ଉପରେ।
ଦେଖନ୍ତୁ, ମୋ ପାଖରେ ପ୍ଲେଇଂ କାର୍ଡ଼ ଅଛି, ପ୍ଲେଇଂ କାର୍ଡ଼ ଅଛି, 52 ପ୍ଲେଇଂ କାର୍ଡ଼ସ୍। ଦେନ୍ ଆପଣ ମ୍ୟାଜିକ୍ କରିବେ, 500 କରେନ୍ସିରେ କନଭର୍ଟ ହେଇଗଲା ନା? Playing card to 500 currency.
ଓ।
ଦେଖନ୍ତୁ।
ସିରିୟସଲି? କାର୍ଡ ଥିଲା, ଇଏ ହେଇଗଲା currency.
Currency, Indian currency. Madam ଦେଖନ୍ତୁ, ଏଇଟା ମ୍ୟାଗ୍ନେଟ୍ ପାୱାର ଅଛି ନା? ଦେନ୍ ଅପ୍ଟିକାଲରେ କିଛି ମ୍ୟାଗ୍ନେଟ୍ ପାୱାର ଅଛି? ଅଛି?
ନାହିଁ।
ନାହିଁ। ଦେଖନ୍ତୁ, ଦେଖିବା ଅଛି କି ନାହିଁ। କିଛି ଫିଲ୍ ହେଉଛି?
ନା।
ନାହିଁ?
ନା।
କିଛି ଫିଲ୍ ହେଉନି? ଦେଖନ୍ତୁ, ମୁଭମେଣ୍ଟ ହେଉଛି। ଡରୁନାହାନ୍ତି ତ?
ନା।
ମୁଁ ସାଥ ଗୋଟେ ଘୋଷ୍ଟ ଦିଏ, ଘୋଷ୍ଟ ମାନେ ଭୂତ, ଆତ୍ମା।
ଡାକିବି?
ଭୂତ ଏଠି ଡାକିବେ ସାର୍?
ହଁ।
ଡର ଲାଗିବ।
ଆବ୍ରା କା ଡାବ୍ରା ଗିଲି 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 ଛୁ। ଆସୁନି ମ୍ୟାମ୍?
ନା, ଆସୁନି।
ଟ୍ରାଏ କରିବା ଗୋଟେ। ଆବ୍ରା କା ଡାବ୍ରା ଗିଲି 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 ଗିଲି, ଆବ୍ରା ଡାବ୍ରା ଗିଲି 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 ଛୁ।
ଆରେ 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 ଆରେ!
ଛୁ।
ଓ ମାଇ ଗଡ୍, ସତରେ ଭୂତ ଡାକିଲେ ଆପଣ ବୋଧେ।
କେମିତି ଲାଗିଲା ମ୍ୟାଜିକଟି?
ବହୁତ ବଢ଼ିଆ ଲାଗିଲା। ସକାଳୁ ସକାଳୁ ଆମକୁ ଭଲ ମ୍ୟାଜିକ୍ ଆମକୁ ଦେଖିଲେ, ଦର୍ଶକମାନଙ୍କୁ ସକାଳର ମଜା ଦେଲେ ଆଉ ଫ୍ରେଶ୍ କରିଦେଲେ ମର୍ଣ୍ଣିଂକୁ। ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆଜି ଏଇଠି ରଖିବା। ନମସ୍କାର।
ନମସ୍କାର।